କାହିଁକି କୁଚିଣ୍ଡା, ସମ୍ବଲପୁର, ରେଢ଼ାଖୋଲ ଓ ଦେବଗଡ଼ ଆସନ ପାଇଁ ଦଳୀୟ ଟିକେଟ୍ ଅଙ୍କ ଛିଣ୍ଡେଇ ପାରୁନି ବିଜେଡି? କେଉଁ କାରଣରୁ କେବଳ ରେଙ୍ଗାଲି, ଛେଣ୍ଡିପଦା ଓ ଆଠମଲ୍ଲିକ ପ୍ରାର୍ଥୀ ଘୋଷଣା କରି ଆଉ ଆଗକୁ ଯାଇପାରୁନି ବିଜେଡି ଦଳ? କୁହାଯାଉଛି, ଯେହେତୁ ବାକି ଚାରି ଆସନରେ ପୁଳା ପୁଳା ଆଶାୟୀ ଅଛନ୍ତି, ତେଣୁ ବିଦ୍ରୋହୀଙ୍କୁ ମ୍ୟାନେଜ୍ କରିବା ବିଜେଡି ପାଇଁ କାଠିକର ପାଠ ହୋଇଥିବା ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାର ଅତି ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ସମ୍ବଲପୁର। ଏଠାରୁ ଅଧାରୁ ଅଧିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣାରେ ଆଣ୍ଠେଇଛି ବିଜେଡି। ଯେଉଁଠି ସମ୍ବଲପୁର ଲୋକସଭା ପାଇଁ ଢେର ଆଗରୁ ବିଜେପି ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବାକୁ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯାଜପୁରରୁ ନେଇ ସେଠି ପ୍ରାର୍ଥୀ କରିଛି। ହେଲେ ଏଯାଏଁ କାହିଁକି ଅନ୍ୟ ବିଧାନସଭା ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେଡି? ତେବେ ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଯେଉଁ ଦୁଇଟି ବିଧାନସଭା ଆସନ ବିଜେଡି ପାଇଁ ବେଶୀ ମୁଣ୍ଡବିନ୍ଧାର କାରଣ ପାଲଟିଛି, ତାହା ହେଲା ସମ୍ବଲପୁର ଓ ରେଢ଼ାଖୋଲ। ସମ୍ବଲପୁରରେ ଏଥର ବିଜେପି ପୁଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ଜୟନାରାୟଣଙ୍କ ନିଜସ୍ୱ ଦୃଢ଼ ସଂଗଠନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ତାଙ୍କ ପାଇଁ ଏଥର ବଡ଼ ଅସ୍ତ୍ର। ହେଲେ ତାଙ୍କୁ ଟକ୍କର ଦେବାକୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ଅଙ୍କ କଷୁଛି। ଯେହେତୁ ସେଠି ଏବେ ମାତ୍ରାଧିକ ଦାବିଦାର, ତେଣୁ ତାକୁ ନେଇ ଦଳ ଅକଳରେ ପଡ଼ିଛି। ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଆଉଥରେ ଟିକେଟ୍ ଦେବାକୁ ତାଙ୍କ ସମର୍ଥକ ଖୋଲାଖୋଲି ଦାବି କରୁଥିବା ବେଳେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ ମଧ୍ୟ ଲବିରେ ଅଛନ୍ତି। ସେପଟେ ବର୍ତ୍ତମାନର ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ମନ୍ତ୍ରୀ ପଦକୁ ଯିବା ପରେ ତାଙ୍କ ପତିଆରା କମିଛି। ତାଙ୍କୁ ଆଉ ରେଢ଼ାଖୋଲରୁ ପ୍ରାର୍ଥୀ ନ କରିବାକୁ ଦଳ ଚାହୁଁଛି। ତେବେ ଏଭଳି ସ୍ଥିତିରେ ରୋହିତଙ୍କୁ ରେଢ଼ାଖୋଲ ନ ନେଲେ ସମ୍ବଲପୁରରୁ ପ୍ରାର୍ଥୀ କରାଯାଏ ବୋଲି ଦାବି ଉଠିଲାଣି। ଅନ୍ୟପକ୍ଷରେ କିଛିଦିନ ତଳେ ରାସ୍ତା ଦୁର୍ଘଟଣାରେ ଆହତ ହୋଇ ସୁସ୍ଥ ହୋଇଥିବା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏହା ଭିତରେ ନବୀନ ନିବାସ ଯାଇ ସାକ୍ଷାତ କରି ଫେରିଲେଣି। ତେଣୁ ତାଙ୍କୁ ଦଳ ରେଢ଼ାଖୋଲରେ ଥଇଥାନ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।